ଭୁବନେଶ୍ୱର ଠାରେ ଏକତା ଟ୍ରଷ୍ଟର ତୃତୀୟ ବର୍ଷ ସ୍ଵନକ୍ଷତ୍ର ପାଳନ। ଏକତା ଟ୍ରଷ୍ଟର ତୃତୀୟତମ ବର୍ଷ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଛି। ଭୁବନେଶ୍ୱର ଓଟିଡିସିରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପାଳନ ହୋଇଯାଇଛି। ଏହି ଅବସରରେ ସିନେ ତାରକା ଅଖିଳ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଏକତା ଟ୍ରଷ୍ଟର ମୁଖ୍ୟ ରବି ମହାରଣା, ସଂସ୍ଥାର ନିର୍ଦ୍ଦେଶିକା ଦୀପ୍ତିରେଖା ପଟ୍ଟନାୟକ ବିଜେପି ଟ୍ରେନିଂ ସେଲ୍ ମାଧ୍ୟମରେ କିଭଳି ଭାବେ ଯୁବ ସମାଜ ଆତ୍ମନିର୍ଭର ହେବେ ଓ ସମାଜର ସେବା କାର୍ଯ୍ୟରେ ମନ ବଳାଇ ଏକ ସୁସ୍ଥ ସମାଜ ଗଠନ ଦିଗରେ କାର୍ଯ୍ୟ କରିବେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବିତା ପଟ୍ଟନାୟକ, ସସ୍ମିତା ସାହୁ, ପ୍ରଦୀପ୍ତ ଜେନା, ପ୍ରଦ୍ୟୁମ୍ନ ଜେନା, ବବିତା ଜେନା, ରଶ୍ମିତା ପଣ୍ଡା ଓ ରଜନୀ ବାଳା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜିର ଯେଉଁ ଆପଣ 3 ବର୍ଷ ପୂର୍ତ୍ତି ପାଳନ କଲେ ଏକତା ଟ୍ରଷ୍ଟର, ଆଜି କ'ଣ ସଂକଳ୍ପ ରହିଲା ଆପଣଙ୍କର? ଆଗାମୀ ଦିନରେ ଆପଣ ସମାଜ ପାଇଁ କ'ଣ ସେବା ଦେଇପାରିବେ, ସେ ବିଷୟରେ ଆପଣ ଉତ୍ଥାପନ କରନ୍ତୁ।
ନମସ୍କାର, ମୁଁ ଦୀପ୍ତିରେଖା ପଟ୍ଟନାୟକ, ଏକତା ଟ୍ରଷ୍ଟର ଚେୟାରମ୍ୟାନ୍। ତ ଆଜି ଆମର ଏଇଆ ହିଁ, ଆମେ ଆଜି ସମସ୍ତେ ମିଶିକି ଯେଉଁ ଆମର ଏକତା, the power of unity, ଏକତା ହିଁ ବଳ, ଆ ଥ୍ରୁରେ ଆମେ ଆଜି ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆମେ ମହିଳାମାନଙ୍କୁ କେମିତି ଆଗକୁ ନେଇକି ସଶକ୍ତିକରଣ ପ୍ରୋଗ୍ରାମ ଅଧିକରୁ ଅଧିକ କରିବୁ, ତା ସହିତ ଯୁବପିଢ଼ିମାନଙ୍କୁ କେମିତି ଯୋଡ଼ିକି ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆମ ସୋସାଇଟିର ଡେଭଲପମେଣ୍ଟ ପାଇଁ ହଉ ୟା ଫିର୍ ଆମର ତାଙ୍କର ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ଆମେ କେମିତି ଅଧିକରୁ ଅଧିକ ଆମର ଜବ୍ ପ୍ରୋଜେକ୍ଟ ରିଲେଟେଡ୍ ସବୁ ଆଣିକି ତାଙ୍କମାନଙ୍କୁ ଏଥିରେ ଅଧିକରୁ ଅଧିକ ଇନଭଲଭମେଣ୍ଟ କରିବୁ, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ରହିଲା। ଧନ୍ୟବାଦ।
ଭୁବନେଶ୍ୱରରୁ ଜୟରାମ ସାର୍ଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣ ଆମର ଏଇଥିରେ କାହିଁକି ଯୋଡ଼ି ହେଉନାହାନ୍ତି? ତ ସେବେଠାରୁ ସିଏ ଯେତେବେଳେ ଆଜ୍ ଏ ମ୍ୟାନେଜିଂ ଡାଇରେକ୍ଟର କ'ଣ ଟ୍ରଷ୍ଟି ଆମର ଏକତା ଟ୍ରଷ୍ଟ, ସେ ଯେବେଠାରୁ ଜଏନ୍ କରିଛନ୍ତି, ସେବେଠାରୁ ଆମର ତ ସବୁ କାମ ଭଲ ହିଁ ଚାଲିଛି। ତା ସହିତ ଆମର ସବୁ ଭଉଣୀମାନେ ସେଥିରେ ଥିଲେ, ତେଣୁ ଭଲ ହିଁ ଚାଲିଛି। ଆଉ ଭଲ କାମ ନେଇକି ଇଣ୍ଟେନସନ୍ ରଖିକି ଯେହେତୁ ଆମେ ଚଲାଉଛୁ, ତେଣୁ ଆମେ ଚାହୁଁଛୁ କି ଆ ଦେହରେ ଅଧିକରୁ ଅଧିକ ଲୋକ ଯୋଡ଼ନ୍ତୁ। ଆମର ଯେତେବେଳେ ପ୍ରୋଜେକ୍ଟ ଆସିବ, ଏଇଟା ଗୋଟିଏ ଆମର କାମ ନୁହଁ, ଯେତେବେଳେ ଆମେ ଆସିବ ସେଇ ଏରିଆର ଲୋକମାନଙ୍କୁ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉ କି ଆପଣ ଆପଣଙ୍କ ଏରିଆରେ କରନ୍ତୁ। ପଇସା ଯେତେବେଳେ ଆମ ପାଖକୁ।